କେଉଁ ନାରୀମାନେ ଅନ୍ୟ ପୁରୁଷଙ୍କ ପ୍ରତି ଅଧିକ ଆକର୍ଷିତ ହୁଅନ୍ତି? ସମୁଦ୍ର ଶାସ୍ତ୍ରରେ ନାରୀମାନଙ୍କୁ ବହୁତ ମହତ୍ତ୍ୱ ଦିଆଯାଉଥିଲା ବେଳେ ନାରୀଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଅଛି। ଯେପରି ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଆକାର ଏବଂ ପ୍ରକାର ଦେଖି ସେହି ମନୁଷ୍ୟର ବ୍ୟବହାର, ଆଚରଣ, ଗୁଣ ଯେପରି ଜାଣି ହୋଇଥାଏ, ସେହିପରି ପ୍ରତ୍ୟେକ ନାରୀଙ୍କର ସ୍ୱଭାବ, ତାଙ୍କର ଆଚରଣ, ବ୍ୟବହାର, ଗୁଣ ଏବଂ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଅନେକ ରହସ୍ୟମୟ କଥା କହିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନାରୀମାନଙ୍କ ବିଷୟରେ କିଛି ଏପରି କଥା ବିଷୟରେ ଜାଣିବା, କେଉଁ ନାରୀ କିପରି ହୋଇପାରନ୍ତି ଆପଣ ସ୍ୱପ୍ନରେ ବି ମଧ୍ୟ ଭାବିନଥିବେ। ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ପ୍ରଥମେ ଜାଣିବା ଉଦାସ ରହୁଥିବା ନାରୀମାନଙ୍କ ବିଷୟରେ। କଥା କଥାରେ ଉଦାସ ହେଇଯାଉଥିବା ନାରୀମାନେ ମୁଖ୍ୟତଃ ମନରୁ ନିର୍ମଳ ହୋଇଥାନ୍ତି। ମୁଖ୍ୟତଃ ଦେଖାଯାଇଅଛି ଅଧିକ ଉଚ୍ଚତାରେ ବଡ଼ ଥିବା ନାରୀମାନେ ଉଦାର ହୋଇଥାନ୍ତି ବା ଉଦାସୀ ହୋଇଥାନ୍ତି। ଏହିପରି ନାରୀମାନଙ୍କର ନାକ ମୋଟା, ଆଖି ସ୍ଥିର ଏବଂ କଣ୍ଠ ଓଜନ ରହିଥାଏ। ଏହିପରି ନାରୀମାନଙ୍କର ଗୋଟିଏ ଖରାପ ଗୁଣ ହେଉଅଛି, ଏମାନେ ବିନା କାରଣରେ ରାଗି ଯାଆନ୍ତି। ଏମାନେ ସ୍ୱାମୀଠାରୁ ସବୁବେଳେ ଅଶାନ୍ତି ପାଆନ୍ତି। ସ୍ୱାମୀ କଥାରେ ଏମାନଙ୍କୁ ବଞ୍ଚିବା ପସନ୍ଦ ହୋଇନଥାଏ। ନିଜ ଇଚ୍ଛାରେ ବଞ୍ଚିବା, ନିଜ ଇଚ୍ଛାରେ କାମ କରିବା ଏମାନଙ୍କୁ ବହୁତ ପସନ୍ଦ। ଭୋଗବିଳାସ ଆଶା ରଖିଥିବା ଏହିପରି ନାରୀମାନେ ମନରୁ ଦୟାଳୁ ହୋଇଥାନ୍ତି, କିନ୍ତୁ ଏମାନଙ୍କୁ ନିଜ ଘର ପରିବାରଠାରୁ ଦୂରେଇ ରହିବା ପାଇଁ ପସନ୍ଦ କରିଥାନ୍ତି। ଏହିପରି ନାରୀମାନେ ସଂସାରରେ ଅଧିକ ଦେଖିବାକୁ ମିଳିଥାଏ। ଏହାପରେ ଅଧିକ କଥା କହୁଥିବା ନାରୀମାନେ। ଏହିପରି ନାରୀମାନେ ସାମାନ୍ୟ ସ୍ୱାର୍ଥୀ ହୋଇଥାନ୍ତି, କିନ୍ତୁ ନିଜ ଘର ପରିବାର ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ରୁହନ୍ତି। ଏମାନଙ୍କର ଗୋଟିଏ ଖରାପ ଗୁଣ ହେଉଅଛି, କୌଣସି କଥାକୁ ଏମାନେ ନିଜ ପାଖରେ ବହୁଦିନ ଧରି ରଖିପାରନ୍ତି ନାହିଁ। ଅନ୍ୟ ଆଗରେ ଅନ୍ୟର କଥା କହି ଏମାନେ ସବୁବେଳେ ନିଜର ଅପମାନ କରିଥାନ୍ତି। ଏହି କାରଣରୁ ପ୍ରାୟ ଲୋକ ଏମାନଙ୍କ ସହିତ କଥା ହେବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏମାନଙ୍କର ଆୟୁ ଅଧିକ କଥା କହୁଥିବା ନାରୀମାନଙ୍କର ଆୟୁ ସବୁବେଳେ ଅଧିକ ହୋଇଥାଏ। ଘର ପରିବାର ପ୍ରତି ଏମାନଙ୍କର ଭଲ ପାଇବା ରହିଥିଲେ ବି ଘର ପରିବାର ଲୋକ ଏମାନଙ୍କୁ ବୁଝିପାରନ୍ତି ନାହିଁ। ଜୀବନରେ ଅଧିକ କଷ୍ଟ ଭୋଗିଥାନ୍ତି। ଏହାପରେ ଚୁପ୍ ରହୁଥିବା ନାରୀମାନେ ମୁଖ୍ୟତଃ ସନ୍ଦେହ ବ୍ୟକ୍ତିତ୍ୱର ହୋଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ମନ ଧ୍ୟାନ ଦେଇ କରିବା ସହିତ ସେହି କାର୍ଯ୍ୟରେ ସଫଳତା ପାଆନ୍ତି। ଭୋଗବିଳାସର ଆଶା ଅଳ୍ପ ରଖିବା କାରଣରୁ ସାରା ଜୀବନ ଏମାନେ ଖୁସିରେ ରହିପାରନ୍ତି। ନିଜକୁ ସଜାଇ ହେବା, ଅନ୍ୟ ଆଗକୁ ଯିବା ଏମାନଙ୍କୁ କେବେ ବି ହେଲେ ପସନ୍ଦ ହୋଇନଥାଏ। ବୁଦ୍ଧିମାନ ହୋଇଥିଲେ ବି ଅଧିକରୁ ଅଧିକ କଷ୍ଟ କାର୍ଯ୍ୟରେ ସଫଳତା ପାଇପାରନ୍ତି ନାହିଁ। ଚୁପ୍ ରହୁଥିବା ନାରୀମାନେ ଅଧିକାଂଶ ଗୀତ ଶୁଣିବା ଏବଂ ଚିତ୍ର କରିବା ପାଇଁ ପସନ୍ଦ କରିଥାନ୍ତି ଏବଂ ଭକ୍ତିରେ ବିଶ୍ୱାସ ରଖିବା ସହିତ ଦାନ ଏବଂ ପୁଣ୍ୟ କରିବାରେ ଭରସା ରଖନ୍ତି। ଏହାପରେ ଚଞ୍ଚଳିତ ନାରୀମାନେ ସୌନ୍ଦର୍ଯ୍ୟର ଭଣ୍ଡାର ହୋଇଥାନ୍ତି। ଶରୀର କୋମଳ, ଆଖି ଚଞ୍ଚଳ ଏବଂ କେଶ କଳା ହେବା ସହିତ ଗୋଟିଏ ଶୁଭ ରାଜଜୋଟକ ଭାଗ୍ୟ ନେଇ ଜନ୍ମ ହୁଅନ୍ତି। ଏହିପରି ଝିଅ ବା ନାରୀମାନେ ବହୁତ କମ୍ ଏବଂ ଗରିବ ପରିବାରରେ ଜନ୍ମ ହେବା ସହିତ ଶକ୍ତ ଭାଗ୍ୟ ଏମାନଙ୍କୁ ଜୀବନର ପ୍ରତ୍ୟେକ ଖୁସି ଆଣିଦିଏ। ଏହାପରେ ଅଧିକ ହସୁଥିବା ନାରୀମାନେ ସମୟ ସହିତ ନିଜର ସ୍ୱଭାବକୁ ବଦଳାଇଥାନ୍ତି। ଭୋଗ ବିଳାସର ଇଚ୍ଛା ରଖିଥିବା ନାରୀମାନେ ଅଧିକ ଖାଇବା ପାଇଁ ପସନ୍ଦ କରନ୍ତି। ମୁଖ୍ୟତଃ ଏହିପରି ଝିଅମାନେ ସାମାନ୍ୟ ମୋଟା ହୋଇଥାନ୍ତି ଏବଂ ଅନ୍ୟ ସହିତ କଥା ହୋଇ କଥା କଥାରେ କାମ ହାସିଲ କରାଇବା ଏମାନଙ୍କୁ ଭଲ ଭାବରେ ଜଣା ହୋଇଥାଏ। ଅନ୍ୟକୁ ବୁଝିବାର ଶକ୍ତି ରଖୁଥିବା ଏହି ନାରୀମାନେ ନିଜ ଭିତରେ ଅନେକ ଦୁଃଖ ଲୁଚାଇ ରଖନ୍ତି। ନିଜର ଦୁଃଖକୁ ଅନ୍ୟ ସହିତ ଜଣାଇବା, ଅନ୍ୟ ସହିତ କଥା ହେବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ କଥା କଥାରେ ରାଗି ଯାଇଥାନ୍ତି ଏବଂ ପଛରେ ନିଜର ରାଗର ପଶ୍ଚାତାପ କରନ୍ତି ଏବଂ ଏମାନଙ୍କର ଜୀବନ ଅଧିକରୁ ଅଧିକ ସଂଘର୍ଷମୟ ରହିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଗୋଟିଏ ନାରୀର ସ୍ୱଭାବ ଦେଖି କିପରି ତାଙ୍କ ବିଷୟରେ ଜାଣିପାରିବା। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ ଏବଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।